ନମସ୍କାର, ମୋ ମତର ଏକ ନୂତନ ଅଧ୍ୟାୟ ସହ ମୁଁ ନବକିଶୋର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମତରେ ଆଲୋଚନା କରିବା ମୁଖା ପିନ୍ଧା ଆତଙ୍କ। ଏବେ ଏବେ ଆପଣ JNU କଥା ଦେଖିବେ, ମୁଖା ପିନ୍ଧା ଆତଙ୍କ ପୁରା ସାରା ଦେଶରେ ଗୋଟେ ଚହଳ ସୃଷ୍ଟି କରିଦେଲା। କିଛି ଯୁବକ ଆଉ ଯୁବତୀ ମୁଖା ପିନ୍ଧି ଗୋଟେ ଅନ୍ଧାର ରାତିରେ ଆତଙ୍କରାଜ ସୃଷ୍ଟି କଲେ। ଯାହାକୁ ଦେଖିଲେ ତାକୁ ରକ୍ତ ସ୍ନାନ କରି ପୁରା ଅତି ନିମ୍ନ ସ୍ତରକୁ ଚାଲିଯାଇ ସେମାନଙ୍କୁ ଗୋଟେ ଆତଙ୍କରାଜ ସୃଷ୍ଟି କଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କଲେ। ତାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ପ୍ରତିବାଦ କଲେ। ଏବେ ବି ସେ ପ୍ରତିବାଦ ପୁରା ସାରା ଭାରତରେ କେଉଁଠି କୋଣ ଅନୁକୋଣରେ କେଉଁଠି ନା କେଉଁଠି ପୁଣି ସେଇ ଛାତ୍ରମାନଙ୍କ ଭିତରେ ଲୁଚି ରହିଛି। ତାର ମଧ୍ୟ ଇଫେକ୍ଟ, ଗୋଟେ ସବୁଥର ଗୋଟେ ଇଫେକ୍ଟ ଥାଏ, ତାର ମଧ୍ୟ ଇଫେକ୍ଟ ଗତକାଲି ଆମେ ଯଦି ଦେଖିବା ଶୁକ୍ରବାର ସନ୍ଧ୍ୟାବେଳେ ଭୁବନେଶ୍ୱର ରାଜ୍ୟ ରାଜଧାନୀର ମାର୍କେଟ ବିଲ୍ଡିଂ, ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ, ଯେଉଁଠି ହଜାର ହଜାର ଲୋକ ମାର୍କେଟିଂ ପାଇଁ ସମାଗମ ହୁଅନ୍ତି, ସେଇଠି ପ୍ରାୟ 30-40 ଜଣ ଯୁବକ ସେଇ ମୁଖା ପିନ୍ଧା ଏବଂ ଆସିଲେ। ଅତର୍କିତ ଭାବରେ ଯାହାକୁ ଦେଖିଲେ, ଯେଉଁ ଦୋକାନ ଦେଖିଲେ, ଯାହାକୁ ଦେଖିଲେ ଅତର୍କିତ ଭାବରେ ଆକ୍ରମଣ କରି ଚାଲିଲେ, ଭାଙ୍ଗି ଚାଲିଲେ ମନ ଇଚ୍ଛା। ଯଦି ବା ପାଖରେ, ଅତି ପାଖରେ police station, capital police station, ରାଜଧାନୀ ପୋଲିସ ଷ୍ଟେସନ ବୋଲି ଯାହାକୁ ସମସ୍ତେ ବୁଝନ୍ତି, ପୁରା 100 ମିଟର ଦୂରରେ ପୋଲିସ ଷ୍ଟେସନ ଏବଂ ଏତେ ବଡ଼ ଜନଗହଳିପୂର୍ଣ୍ଣ ମାର୍କେଟ, ପୋଲିସ ବି ମଧ୍ୟ ତା ଭିତରେ ନିୟୋଜିତ ଥାଆନ୍ତି ଶାନ୍ତି ଶୃଙ୍ଖଳା ପାଇଁ। ସମସ୍ତେ ନୀରବଦ୍ରଷ୍ଟା ସାଜିଲେ। କାହିଁକି ଏଇ ଯେଉଁ ମୁଖା ପିନ୍ଧା ଆତଙ୍କୀ ଯୁବକ ଯେଉଁମାନଙ୍କ ସଂଖ୍ୟା ଏବଂ ଅଧିକ ଥିଲା ଏବଂ ପୋଲିସର ସଂଖ୍ୟା ଜଣେ ଦୁଇ ଜଣ ତିନି ଜଣ ପୋଲିସ ଥିଲେ, ତେଣୁ ସେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ନିଶ୍ଚିତ ରୂପେ ଏମାନଙ୍କୁ ସାମ୍ନା କରିନଥିବେ ଏବଂ ଏମାନେ ପୁରା ଆତଙ୍କରାଜ ଖେଳେଇଲେ। କଥା ହେଉଛି ଏ ଯେଉଁ ମୁଖା ପିନ୍ଧା ଆତଙ୍କ ନିଶ୍ଚିତ ରୂପେ ଗୋଟେ କଳଙ୍କିତ କଥା। ଆଜି ବେଲେ ଆଜି ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ୟୁନିଭର୍ସିଟିରେ ଆଜି ଦେଖିବେ ଆପଣଙ୍କୁ ବିଜେପିର ଯାହାଙ୍କୁ ପ୍ରଚଣ୍ଡ ବାଗ୍ମୀ ନେତା ବୋଲି କୁହାଯାଏ, ଫାୟାର ବ୍ରାଣ୍ଡ ନେତା ସୁବ୍ରମଣ୍ୟମ ସ୍ୱାମୀ ଆଜି କହିଛନ୍ତି ଯେ JNU ଭିତରେ କ'ଣ ସବୁ ବିଶ୍ୱବିଦ୍ୟାଳୟ ଭିତରେ ମଧ୍ୟ ଗୋଟେ ଗୋଟେ ପୋଲିସ ଷ୍ଟେସନ ତିଆରି କରାଯାଉ। ମୋ ମତରେ ମଧ୍ୟ ମୁଁ କହିବାକୁ ଚାହିଁବି ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ଭଲ ସଜେସନ୍। କାହିଁକି ଆପଣ ଦେଖନ୍ତୁ, ପ୍ରତି ସମୟରେ ପ୍ରତି ୟୁନିଭର୍ସିଟି କଥା ଚିନ୍ତା କରିବା, ୟୁନିଭର୍ସିଟିରେ ସବୁ ସମୟରେ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୁଏ। ୟୁନିଭର୍ସିଟିରେ ସମସ୍ତେ ଉଚ୍ଚ ଶିକ୍ଷା ପାଇଁ ଯାଆନ୍ତି, ସେଠି ଉଚ୍ଚ ଶିକ୍ଷା ବଦଳରେ ସେଠି ଗୋଟେ ସଂଘର୍ଷ ହୁଏ। ଆମେ ଯଦି ନଜର ପକାଇବା ବାଣୀବିହାରରେ, ବାଣୀବିହାର ମଧ୍ୟ ଅନେକ ଥର ନିର୍ବାଚନକୁ ମଧ୍ୟ ବାତିଲ କରାଯାଇଛି କେବଳ ଏଇ ଗୋଷ୍ଠୀ ସଂଘର୍ଷ ପାଇଁ। ଏଇ ଗୋଷ୍ଠୀ ସଂଘର୍ଷ ପାଇଁ ଆପଣ ବିଜେପି କଲେଜରେ ମଧ୍ୟ ବାତିଲ କରାଯାଇଛି। ଏଇ ଗୋଷ୍ଠୀ ସଂଘର୍ଷ ପଛରେ ଯଦି ଦେଖିବେ କିଛି ରାଜନୈତିକ ଦଳମାନଙ୍କର ସିଧାସଳଖ ହାତ ରହିଛି। ଆପଣ ନିର୍ବାଚନ କଥା ଚିନ୍ତା କରିବେ ଯଦି, ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ନିର୍ବାଚନ ହେବା କଥା ଏବଂ ତାର ଗୋଟେ ଖର୍ଚ୍ଚର ସୀମା ଅଛି, ଏତିକି ଖର୍ଚ୍ଚ କରିପାରିବ, କିନ୍ତୁ କେହି ମାନନ୍ତି ନାହିଁ। ପ୍ରତିବଦଳରେ ରାଜନୈତିକ ଦଳମାନେ ସେମାନଙ୍କୁ ପ୍ରୋତ୍ସାହିତ କରି କେଉଁ ବାଟରେ କିଭଳି ଭାବରେ ବିରିୟାନୀ ଦିଆଯାଇପାରିବ, କିଭଳି ଭାବରେ ଗିଫ୍ଟ ଦିଆଯାଇପାରିବ, ଖାଇବା ପିଇବା ଦିଆଯାଇପାରିବ ଏବଂ ଗୋଟେ କଲେଜ ନିର୍ବାଚନକୁ ପୁରା ରୀତିମତ ଭାବରେ ଗୋଟେ ଦଳୀୟ ନିର୍ବାଚନରେ ପରିଣତ କରିଦିଆଯାଏ। ରାଲି ଠାରୁ ଆରମ୍ଭ କରି ବିଭିନ୍ନ ସାଜସଜ୍ଜା, ଖାଇବା ପିଇବା, ଏଥିରେ ଲିଙ୍ଗଡୋ କମିଶନର ରିପୋର୍ଟଟା ଏବଂ ତାଙ୍କର ସୁପାରିଶଟା କିଛି କାମ କରୁଥିଲା ଭଳି ଲାଗେ ନାହିଁ। ନିଶ୍ଚିତ ରୂପେ କୁହାଯିବ ଏଥିପାଇଁ ପୁରା ନିଶ୍ଚିତ ରୂପେ ରାଜନୈତିକ ଦଳମାନେ ହିଁ ଦାୟୀ। ନିଜର ପାରିବା ପଣିବା ହେଉ କି ନିଜର ଦକ୍ଷତା ଦେଖିବା ହେଉ, ଯେଉଁଥିପାଇଁ ବି ହେଉ, ରାଜନୈତିକ ଦଳମାନେ ଛାତ୍ର ଗୋଷ୍ଠୀମାନଙ୍କୁ ଗୋଷ୍ଠୀ ତିଆରି କରି ନିଜ ସପକ୍ଷରେ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହରକତ କାମ କରନ୍ତି। ଏହି ହରକତ କାମ ଭିତରେ ଏ ମୁଖା ପିନ୍ଧା ଆକ୍ରମଣ ମଧ୍ୟ ଅନ୍ତର୍ଭୁକ୍ତ। ଯଦି କାଲି ଆମେ ମାର୍କେଟ ବିଲ୍ଡିଂ କଥା କହିବା, ମାର୍କେଟ ବିଲ୍ଡିଂରେ ଯେଉଁମାନେ ମାନେ ଆକ୍ରମଣ କଲେ, ସେ ଆକ୍ରମଣ କରିବା ପଛରେ କିଏ? ସେ ପୋଲିସ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁ ଯୁବକ ଆସିଛନ୍ତି, ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନାଁରେ ଦଙ୍ଗା ମାମଲା ରୁଜୁ କରିବ ବୋଲି ପୋଲିସ କହିଛି। ତ ଦଙ୍ଗା ମାମଲାରେ କେଉଁ IPCର କେଉଁ ଧାରା ଅନୁସାରେ ଦଫା ଲଗାଉଛି ତାହା ତ ଦେଖିବାର କଥା। କିନ୍ତୁ ଏମାନେ ଯେଉଁ 30-40 ଜଣ ଯୁବକ ସଂଘବଦ୍ଧ ଭାବରେ ମୁଖା ପିନ୍ଧି ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ? ଏ ଆକ୍ରମଣ ପଛରେ ସେ ଯେଉଁ ଘଣ୍ଟା ଦୋକାନର ବଚସା କଥା କୁହାଯାଉଛି, ତା ସହିତ ତାର ସମ୍ପର୍କ ଅଛି କି?
ଯଦି ଏମାନେ ଆକ୍ରମଣ କଲେ 30-40 ଜଣ ଯୁବକ, ନିଶ୍ଚିତ ରୂପେ ଗୋଟେ ଅଲଗା ଦିଗକୁ ସୂଚଉଛି, ଗୋଟେ କେଉଁଠି ଇଗୋଟା କ୍ଲାସ୍ ହେଇଯାଇଛି ବୋଧହୁଏ, ଏଇ ଟାଇପ୍ର ସୂଚଉଛି, ଯେଉଁଥିପାଇଁ କି 30-40 ଜଣ ଯୁବକଙ୍କୁ ନିଶ୍ଚିତ ରୂପେ ସେମାନେ ଏତେ ମୁଖା ପିନ୍ଧି ଆକ୍ରମଣ କରିବାକୁ ଆସିଛନ୍ତି, ନିଶ୍ଚିତ ରୂପେ ମାନେ ମାଦକ ଦ୍ରବ୍ୟ ସେବନ କରିଥିବେ, ନିଶା ସେବନ କରିଥିବେ, ଏଥିରେ ସନ୍ଦେହ ନାହିଁ। ଏତେ ଲୋକଙ୍କୁ ନିୟୋଜିତ କରି ଗୋଟେ ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ଆକ୍ରମଣ କରିବା ପାଇଁ ସାହସ କରିଥିବା ଯୁବକ ନିକଟରେ ପୋଲିସ କମିଶନରଙ୍କ ବ୍ୟବସ୍ଥାଟା କ'ଣ ପହଞ୍ଚି ପାରିବ? ମୋତେ ତ ଲାଗୁଛି ନା। ମୁଁ ଯାହା ଦେଖୁଛି, ଏଇ 18 ଜଣ ଯେଉଁ ଯୁବକ ଗିରଫ ହୋଇଛନ୍ତି, ଯଦି ଚାପ ସୃଷ୍ଟି ହୁଏ ଆଉ କିଛି ଯୁବକ ହୁଏତ ସେଇ CCTV footage ଆଧାରରେ କିଛି ଗିରଫ କରିପାରନ୍ତି, କିନ୍ତୁ ଯିଏ ମୁଖ୍ୟ ସୂତ୍ରଧର, ଯାହା ଯୋଗୁଁ ହେଲା, ଯିଏ ପଠେଇଛି, ତା ପାଖରେ ପହଞ୍ଚିବା ପାଇଁ ପୋଲିସ କେବେ କାହିଁ କେବେ ଚେଷ୍ଟା କରେ ନାହିଁ। ଆଜି ପର୍ଯ୍ୟନ୍ତ ଯେତେ ଧର ଘଟଣା ଅନୁଶୀଳନ କରିବା, କିଙ୍ଗ ପିନ୍ ବୋଲି ଯାହା କୁହାଯାଏ, ତା ପାଖରେ ପୋଲିସ ପହଞ୍ଚିବା ପାଇଁ ବୋଧହୁଏ ଟିକେ ପଛ ଘୁଞ୍ଚା ରୁହେ। କାହିଁକି ଲାଗେ ରାଜନୈତିକ ପ୍ରଚ୍ଛଦପଟର ଭୂମିକା ଥାଏ, ରାଜନୈତିକ ଚାପ ଥାଏ, ସେଥିପାଇଁ ସେମାନେ ପହଞ୍ଚନ୍ତି ନାହିଁ, ଯେଉଁଥିପାଇଁ ଏ ଘଟଣାଟାର ପୁନରାବୃତ୍ତି ହୁଏ। ଯଦି ଆମେ ଦେଖିବା, ଏବେ ଏବେ ଜେଏନ୍ୟୁରେ ହେଲା, ଜେଏନ୍ୟୁର ଇଫେକ୍ଟଟା ଆମେ 2 ନମ୍ବର ମଧ୍ୟ ଦେଖିଲେ ଯେ କେହି ଲୋକ କହିବ ଜେଏନ୍ୟୁର ଇଫେକ୍ଟଟା ଏଠି ହେଲା। ଯଦି ବା ଜେଏନ୍ୟୁର କାହାଣୀ ଅଲଗା, ୟୁନିଟ୍ 2ର କାହାଣୀ ଅଲଗା, ତଥାପି ଇଫେକ୍ଟ ଖାଲି ବିଶ୍ୱବିଦ୍ୟାଳୟ କଥା କହିବାନି। ବିଶ୍ୱବିଦ୍ୟାଳୟରେ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହୁଏ, ତା'ର ଠୋସ୍ କାରଣ ବି ଅଲଗା ଥାଏ। ବଜାରରେ ଆକ୍ରମଣର କାରଣ ଅଲଗା, ବିଶ୍ୱବିଦ୍ୟାଳୟରେ କାରଣ ଅଲଗା। ବିଶ୍ୱବିଦ୍ୟାଳୟରେ ଗୋଟେ ସାର୍ବଜନୀନ କାରଣ ଗୋଟେ ଥାଏ। କିଛି ଦିନ ଧରି, କିଛି ବର୍ଷ ଧରି, କିଛି ଦଶନ୍ଧି ଧରି କିଛି ଯୁବକ ତ ଆଉ ନଥାନ୍ତି, ବୟସ ବି ବଢ଼ିଯାଇଥାଏ, ବୃଦ୍ଧ ବି ହେଇଯାଇଥାନ୍ତି, ତଥାପି ବିଭିନ୍ନ ପାଠ ପଢ଼ିବାର ଆଳ ଦେଖେଇ PhD କରୁଛନ୍ତି, MPhil କରୁଛନ୍ତି। ସେମାନେ ଧାରାବାହିକ ଭାବରେ ସେଠି ହଷ୍ଟେଲ ଭିତରେ ରହିବା ସେମାନଙ୍କର ଗୋଟେ ଆଦତ ହେଇଯାଇଛି। ସତେ ଯେମିତି ଲାଗେ ପ୍ରତି ଆପଣ ସରକାରୀ ଭାବରେ ଯେତେ ବଡ଼ ବଡ଼ ମେଡ଼ିକାଲ କଲେଜ କୁହନ୍ତୁ, ୟୁନିଭର୍ସିଟି କୁହନ୍ତୁ, କଲେଜ କୁହନ୍ତୁ, ସେଠି କିଛି ଲୋକ ଏ ହଷ୍ଟେଲ ଯେଉଁ ଥାଏ, ସେଠି ଆଡ଼ା ଜମେଇବା ପାଇଁ ହଷ୍ଟେଲରେ ସେମାନେ ବର୍ଷ ବର୍ଷ ଧରି ରହିଥାନ୍ତି ଏବଂ ସରକାରୀ ହିସାବରେ ସେ ହଷ୍ଟେଲ ଭଡ଼ା, ଇଲେକ୍ଟ୍ରିକ୍ ଭଡ଼ା ବହୁତ କମ୍ ଦେୟ ଦେବାକୁ ପଡ଼େ। ଯଦି ସେ ଲୋକଟା ବାହାରେ ରହିବ, ବାହାରେ ରହି ସେଠି କିଛି ଆକ୍ଟିଭିଟିସ୍ କରିବ, ତ ତାକୁ ଅଧିକ ଖର୍ଚ୍ଚ ପଡ଼ିବ। ତ ହଷ୍ଟେଲରେ ରହିଗଲେ, ହଷ୍ଟେଲରେ ରହି PhD ନାଁରେ କି MPhil ନାଁରେ ବର୍ଷ ବର୍ଷ ସେଠି କମେଇବା, ରାଜନୈତିକ ଦଳମାନଙ୍କ ସହିତ ସାମିଲ ହେଇଯିବା, ସାମିଲ ହେଇ ନିଜ ରାଜନୈତିକ ସ୍ୱାର୍ଥ ସାଧନ କରିବା, ଅଲ୍ଟିମେଟଲି ନିଜ ସ୍ୱାର୍ଥ ପାଇଁ ନିଜ ନିଜ ଖର୍ଚ୍ଚରେ ରହିବା ଅପେକ୍ଷା ସେମାନେ ୟୁନିଭର୍ସିଟି, କଲେଜ, ହଷ୍ଟେଲ ଏଇ ଜାଗାକୁ ବାଛନ୍ତି, ଯେଉଁଠିକି ତାଙ୍କୁ ଗୋଷ୍ଠୀ ବି ମିଳିଯାଏ, ତାଙ୍କୁ ସମର୍ଥକ ଗୋଷ୍ଠୀ ବି ମିଳିଯାଆନ୍ତି। ତ ସେଠି ମାନେ ସେ ୟୁନିଭର୍ସିଟି କଥା କୁହନ୍ତୁ କି ସେଇ କଲେଜ କଥା କୁହନ୍ତୁ, ସେଠି ଗୋଟେ ଧାରାରେ ଗୋଟେ ପରିବର୍ତ୍ତନ ଆସିବା ଦରକାର ପଡ଼ୁଛି। ଖାଲି ଆମେ ଜେଏନ୍ୟୁ କଥା କହିବାନି କି ବାଣୀବିହାର କଥା କହିବାନି, ସବୁ ୟୁନିଭର୍ସିଟି, ସବୁ ଶିକ୍ଷା ବିଭାଗରେ ଏ ସବୁ କୋର୍ସର ଯେଭଳି ଭାବରେ ଗୋଟେ ଲିମିଟେସନ୍ ଥାଏ, ସେମିତି ହଷ୍ଟେଲ ରହିବାର ମଧ୍ୟ ଗୋଟେ ଲିମିଟେସନ୍ କରାଯିବା ଉଚିତ। ତା ନୁହେଁ ଯେ ଗୋଟେ ଲୋକ ବର୍ଷ ବର୍ଷ ଧରି ଏମିତି ହଷ୍ଟେଲରେ ଥିବ, ସିଏ ତାର ପାସ୍ କରିପାରୁନଥିବ, ତାର ବ୍ୟାକ୍ ପେପର ରହିଯାଉଥିବ, ତାର ନାଁ ନେଇକି ଗୋଟେ ଲୋକ ଏମିତି ବର୍ଷ ବର୍ଷ ଧରି ସେ ହଷ୍ଟେଲରେ ରହୁଥିବ। ଯାହାକି ଦେଖାଯାଉଛି ବିଭିନ୍ନ ସମୟରେ ଏଇ ମାନେ ଅସାମାଜିକ ଲୋକମାନେ, ଯେଉଁମାନେ ରାଜନୈତିକ ଦୃଶ୍ୟପଟରେ ରୁହନ୍ତି ଏବଂ ଅଦୃଶ୍ୟ ହେବା ପାଇଁ ହଷ୍ଟେଲ ଫଷ୍ଟେଲ କଲେଜକୁ ବ୍ୟବହାର କରନ୍ତି, ସେମାନଙ୍କର ଗୋଷ୍ଠୀ ମଧ୍ୟ ଗୋଟେ ହେଇଯାଇଥାଏ। ସେମାନଙ୍କ ସଂଖ୍ୟା ବି କମ୍ ଗୋଟେ ଅଧିକ ଥାଏ, ଯେଉଁମାନେ ଅନ୍ୟମାନଙ୍କ କଥା ମଧ୍ୟ ସେଠି ଗ୍ରହଣ କରାଯାଏନି। ତେଣୁ ପ୍ରତି ୟୁନିଭର୍ସିଟି କଥା କୁହନ୍ତୁ, ପ୍ରତି କଲେଜ କଥା କୁହନ୍ତୁ, ଏଇ ଟାଇପ୍ର ଗୋଟେ ନିଷ୍ପତ୍ତି ହେବାର ଆବଶ୍ୟକତା ବୋଧ ହୁଏ ଆଜିକା ଡେଟ୍ରେ ଅଛି। ଯଦି ଏଇ ଟାଇପ୍ର କରାଯାଇପାରନ୍ତା, ତ ନିଶ୍ଚିତ ଭାବରେ ଏସବୁ ଟାଇପ୍ର ଗୁଣ୍ଡାଗର୍ଦ୍ଦି ଯେଉଁ ହମଲା ହେଉଛି କଲେଜ ଭିତରେ, ଆଟଲିଷ୍ଟ କ୍ୟାମ୍ପସଟା ଫ୍ରି ହେଇଯାଇପାରନ୍ତା। ପିଲା ଆସନ୍ତେ, କୋର୍ସ କମ୍ପ୍ଲିଟ୍ କରନ୍ତେ, ଯାଆନ୍ତେ, ସେ କୋର୍ସ ସମୟ ତକ ସେ କଲେଜ ଭିତରେ ରହନ୍ତେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାଟା ଅଛି, ଏମ୍ଫିଲ୍ ନାଁରେ, PhD ନାଁରେ ବର୍ଷ ବର୍ଷ ଧରି ରହିବା, ଗୋଷ୍ଠୀ କରିବା, ରାଜନୈତିକ ଲୋକମାନଙ୍କ ସଂସ୍ପର୍ଶରେ ଆସିବା, ରାଜନୈତିକ ଲୋକଙ୍କର ଇଚ୍ଛାଟାକୁ ଚରିତାର୍ଥ କରିବା ପାଇଁ କ୍ୟାମ୍ପସକୁ ବିଭିନ୍ନ ବିଶୃଙ୍ଖଳିତ କରିଦେବା, ଏଇ ଯେଉଁ କାଣ୍ଡ ଗୁଡ଼ିକ ଆଉ ହୁଅନ୍ତା ନାହିଁ।
ସୁବ୍ରମଣ୍ୟଙ୍କ ସ୍ୱାମୀଙ୍କ କଥାକୁ ଯଦି ବି ଗ୍ରହଣ କରିବା, ନିଶ୍ଚିତ ରୂପେ ଗୋଟେ କଲେଜରେ ଗୋଟେ ଥାନାର ଆବଶ୍ୟକତା ରହିଛି। ଗୋଟେ ଥାନା ଯଦି ରହିବ, କଲେଜରେ କିଛି ହଠାତ୍ କି ବିଶ୍ୱବିଦ୍ୟାଳୟରେ ହଠାତ୍ ଗୋଟେ କ'ଣ ବିଶୃଙ୍ଖଳା ହେଲା, ତତ୍କ୍ଷଣାତ୍ ପୋଲିସ ଯାଇ ପହଞ୍ଚିବ ଏବଂ ଘଟଣାଟାର ଆଗକୁ ଆଉ ଆଟଲିଷ୍ଟ ବଢ଼ିବ ନାହିଁ, ଘଟଣାର ଗୋଟେ ଲଜିକାଲ ଏଣ୍ଡ ବି ହେଇଯାଇପାରେ। ତ ମୁଖା ପିନ୍ଧି ଯେଉଁ ଆତଙ୍କରାଜ, ଏ ଆତଙ୍କରାଜ ISIS ଭଳି ଯେଉଁ ଆତଙ୍କବାଦୀଙ୍କ ଭଳି ଏ ଯେଉଁ ଆତଙ୍କରାଜ, ଏ ଆତଙ୍କରାଜ ମାନେ ନିଶ୍ଚିତ ରୂପେ ସମାଜ ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ। ଦେଖିବା ପୁଣି ୟାର ଇଫେକ୍ଟ ପୁଣି ଓଡ଼ିଶାରେ କେଉଁଠି ଦେଖିବାକୁ ମିଳୁଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।